ଦାଢ଼୍ୟତା ଭକ୍ତି ରସାମୃତର ରଚୟିତା ଭକ୍ତ କବି ରାମଦାସଙ୍କ ଜନ୍ମସ୍ଥଳୀ ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଡୁରା ଗ୍ରାମସ୍ଥିତ ଶ୍ରୀ ରଘୁନାଥ ମହାପ୍ରଭୁଙ୍କ ଶ୍ରୀ ରାମନବମୀ ଯାତ୍ରା ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏପ୍ରିଲ ମାସ 26 ତାରିଖରୁ ମହାସମାରୋହରେ ପାଳିତ ହୋଇଯାଇଛି। ମହାପ୍ରଭୁଙ୍କ ଯାତ୍ରା ପଟୁଆରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ଘଣ୍ଟ, ମୃଦଙ୍ଗ, ଧୁମଧାଡ଼କା, ପରଭା, ବାଘ, ଷଣ୍ଢ, ଘୋଡ଼ା ଇତ୍ୟାଦି ପଟୁଆରରେ ଆୟୋଜିତ କରାଯାଇଥିଲା ଏବଂ ଯାତ୍ରା ଶେଷରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଯାତ୍ରାରେ ପ୍ରାୟ 1000 ଲୋକ ସମାଗମ ହୋଇଥିବା ବେଳେ ଗତ 19 ଏପ୍ରିଲ ଠାରୁ ପ୍ରତି ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମାକୁ ବିମାନରେ ବସାଇ ତାଳ ମୃଦଙ୍ଗ ବାଦନ ସହିତ କୀର୍ତ୍ତନ କରି ଗ୍ରାମ ପରିକ୍ରମା କରାଯାଉଥିଲା। ଆସନ୍ତାକାଲି ମହାପ୍ରଭୁଙ୍କ ମନ୍ଦିର ପରିସରରେ ସାଂସ୍କୃତିକ ନାଟକ ଭାରତ ଲୀଳା ପରିବେଷଣ କରାଯାଇ ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ବିରାଜମାନ କରାଯିବ ବୋଲି ମନ୍ଦିର ଟ୍ରଷ୍ଟ ଏବଂ ଯାତ୍ରା ପରିଚାଳନା କମିଟି ବିଜୟ ନାୟକ, ଭଗବାନ ମହାକୁଟ, ଗୌରହରି ପାତ୍ର, ନୀଳେନ୍ଦ୍ରିକେଶର ପାତ୍ର, ଦଣ୍ଡାସୀ ଗୌଡ଼, ସାଇରାମ ଦାସ, ଭାଗବତ ରାଉଳ, ତ୍ରପତି ବେହେରା କମିଟି ବୃନ୍ଦ ମିଳିତ ଭାବେ ପ୍ରଭୁଙ୍କୁ ଗ୍ରାମରେ ପରିକ୍ରମା କରିଥିଲେ। ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା ମହାପ୍ରଭୁଙ୍କୁ ଦର୍ଶନ କରି ଗ୍ରାମର ମଙ୍ଗଳ କାମନା କରିଥିଲେ। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।